ଦେଶରେ ପୁଣି କରୋନା ସଂକ୍ରମଣ ଉପରମୁହାଁ ହୋଇଛି ଏବଂ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଦେଶରେ, ଯାହା ଚିତ୍ର ସାମ୍ନାକୁ ଆସୁଛି। ତେବେ ଯାହା ଗତକାଲି ଅପେକ୍ଷା 15% ବଢ଼ିଛି କରୋନା ମାମଲା। ଗୁରୁବାର 2380 ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ବୁଧବାର ଥିଲା 2067 ଆଉ ମଙ୍ଗଳବାର ଦେଶରେ 1247 କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲେ। ତେବେ ଦୈନିକ ସଂକ୍ରମଣ ହାର 1% ତଳେ ରହିଛି। ଗୁରୁବାର ଏହା 0.53% ରହିଥିବା ବେଳେ ସାପ୍ତାହିକ ସଂକ୍ରମଣ ହାର 0.43% ରହିଛି। ତେବେ ଆଉ ଏକ ଚିନ୍ତାର ବିଷୟ ହେଉଛି, 24 ଘଣ୍ଟାରେ 56 ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଜି ବି ଦେଶର ଦୈନିକ କରୋନା ସଂକ୍ରମଣରେ ଦିଲ୍ଲୀର ସିଂହ ଭାଗ ରହିଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 1009ଟି ମାମଲା ଚିହ୍ନଟ ହୋଇଛି। ଜଣେ ବ୍ୟକ୍ତିଙ୍କର ଦିଲ୍ଲୀରେ ମୃତ୍ୟୁ ହୋଇଛି। ଦିଲ୍ଲୀରେ ବି କରୋନା ମାମଲା କ୍ରମାଗତ ବଢ଼ି ଚାଲିଛି। ବୁଧବାର ଏଠାରେ 601 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଫେବୃଆରୀ 10 ତାରିଖ ପରେ ଦିଲ୍ଲୀରେ ଦୈନିକ ସଂକ୍ରମଣ 1000 ପାର କରିଛି। ଏଠାରେ ସଂକ୍ରମଣ ହାର 5.7% ରହିବା ଚିନ୍ତାର ବିଷୟ ବୋଲି ବିଶେଷଜ୍ଞ କହୁଛନ୍ତି। ଗୁରୁଗ୍ରାମରେ 225 ମାମଲା ସହିତ ହରିୟାଣାରେ ମୋଟ 310 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ 31 ଆଉ କର୍ଣ୍ଣାଟକରେ 61 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଗତକାଲି ଅପେକ୍ଷା 15% କରୋନା ମାମଲା ବଢ଼ିଛି। କିଛି ରାଜ୍ୟରେ ଯାହା ଆମେ ଚିତ୍ର ଦେଖୁଛୁ, କରୋନା ସଂକ୍ରମଣ ବଢ଼ିଛି। ଦିଲ୍ଲୀରେ ସିଂହ ଭାଗ ରହିଛି ଯଦି ଆମେ ଦେଖିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏସବୁ ଭିତରେ ଯଦି ଆମେ ମୃତ୍ୟୁ ସଂଖ୍ୟା ଦେଖିବା, ତାହେଲେ 2380ରେ 56 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକା ଆଲୋଚନା କରିବା, ନିରୋଜ ମିଶ୍ର ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହ ଅଧିକା ଆଲୋଚନା କରିବା। ଡକ୍ଟର ମିଶ୍ର, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, କରୋନା ମିଟର ଯେମିତି ଦେଶରେ ଉପର ମୁହାଁ ହୋଇଛି, 2380 ଆଜି କରୋନା ମାମଲା ସାମ୍ନାକୁ ଆସିଛି। ତ ଏହାକୁ ଆମେ କହିପାରିବା ଯେ ଚତୁର୍ଥ ଲହରର ଏଇଟା ପଦଧ୍ୱନି ନା ବଢୁଥିବା ସଂଖ୍ୟା କ'ଣ ସୂଚଉଛି?
ଚତୁର୍ଥ ଲହର ଆମେ ଟିକେ ଟାଇମ ଲାଗିବ, ଗୋଟେ ୱିକ୍ 2 ୱିକ୍ସ ଖଣ୍ଡେ ଅପେକ୍ଷା କରିବାକୁ ପଡିବ, ଦେଖିବାକୁ ପଡିବ ପାନ୍ ଇଣ୍ଡିଆ ୟାର ରେସ୍ପନ୍ସ କଣ ରହୁଛି, କେତେ କେସ୍ ଲୋଡ ବଢୁଛି, ତାପରେ ଆମେ କହିପାରିବା। ଗୋଟେ ନିଶ୍ଚୟ କେସ୍ ଲୋଡ ଆପଣ ଏନସିଆର ଟେରିଟୋରୀରେ ବେଶୀ ଅଧିକା ଅଛି। ଯଦି ଦିଲ୍ଲୀ ଆଖପାଖ ହରିୟାଣା ଆଉ ୟୁପିର ଯୋଉ ଟେରିଟୋରୀ ଗୁଡା ଅଛି, ସେଇଥିରେ ଗୋଟେ ସର୍ଜ ଆସିଛି ବେସିକାଲି। ଆଉ ତାଙ୍କର ଗୋଟେ ଖାଲି କରିଛନ୍ତି ଜେନୋମିକ ସିକ୍ୱେନ୍ସିଂ, ଯୋଉମାନେ ପଜିଟିଭ ଆସିଛନ୍ତି ତାଙ୍କୁ ପଠେଇଛନ୍ତି, ଡାଟା ଆସିଲେ ଆମେ ଜାଣିପାରିବା କିଛି ନୂଆ ଭେରିଏଣ୍ଟ ଆସିଲା କି। ଯଦି ଗୋଟେ ନୂଆ ଭେରିଏଣ୍ଟ ଆସିଲା ଯୋଉ BA.2 ରୁ ଡିଫରେଣ୍ଟ କିମ୍ବା BA.2 ରୁ ସବ୍ ଭେରିଏଣ୍ଟ ଆସିଲା, ଯୋଉଟା ଯେମିତି ନ୍ୟୁୟର୍କ ଦିଟା ଡିଟେକ୍ଟ ହେଇଛି, ଯୋଉଟା କି ମୋର ଟ୍ରାନ୍ସମିସିବଲ, ଯଦି ସେମିତିଆ କିଛି ଭେରିଏଣ୍ଟ ହେଇଥିବ ତାହେଲେ ଅନଦର ସର୍ଜ। କିନ୍ତୁ ଗୋଟେ ଯଦି ନୂଆ ଭେରିଏଣ୍ଟ ହେଇନଥିବ, BA.2 ର ସବ୍ ଭେରିଏଣ୍ଟ ହେଲେ ବି ସର୍ଜଟା ଏତେ ଡ୍ରାମାଟିକ ହବନି ଯେମିତି ଆମର ଥାର୍ଡ ୱେଭ୍ ହେଇଥିଲା କି ସେକେଣ୍ଡ ୱେଭ୍ ହେଇଥିଲା। କେସ୍ ଲୋଡ ଟିକେ ଅଧିକା ରହିବ, କିନ୍ତୁ ହସ୍ପିଟାଲାଇଜେସନ ଡେଥଟା କମ ରହିବ ଯାହା ଲାଗୁଛି। କାରଣ ଯୋଉଟା ବି ସେ ନ୍ୟୁୟର୍କରେ ଯୋଉ ନୂଆ ଷ୍ଟ୍ରେନ୍ ଅଛି, ସେଥିରେ ସେଟା କିଛି ଡିଫରେଣ୍ଟ ହସ୍ପିଟାଲାଇଜେସନ ଡେଥର ସେଟା କିଛି ମାନେ ଅଧିକା ହେଇନି। ଯେମିତି ଆମର ଓମିକ୍ରନରେ ରହୁଛି ଟିକେ କମ ଡେଲ୍ଟା ଅପେକ୍ଷା, ସେମିତି ହିଁ ଅଛି। ତେଣୁ ସେଟା ଟିକେ ରିଆସିଓରିଂ, କିନ୍ତୁ ଗୋଟିଏ ଚିନ୍ତା ନିଶ୍ଚୟ ବଢିଲା, ଯେହେତୁ ସେଠି କେସ୍ ଲୋଡ ବଢୁଛି ମାନେ ଆମେ ବି ଏକ୍ସପେକ୍ଟ କରିଦେବା କଥା ଆମର ବି ବଢିବ।
ଆଉ ଗୋଟେ ଜିନିଷ ବି ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯେହେତୁ ସଂଖ୍ୟା ବଢୁଛି, ଅନେକ ଆଶଙ୍କା ବି ସମସ୍ତଙ୍କ ମନରେ ରହିଛି। ଗୋଟେ ଜିନିଷ ଜାଣିବାକୁ ବି ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଓମିକ୍ରନରେ ସଂକ୍ରମିତ ହେଉଛନ୍ତି କି, ବା ସେ ବାବଦରେ ବର୍ତ୍ତମାନ ସମୟରେ ପରୀକ୍ଷା ନିରୀକ୍ଷା କରାଯିବା ଦରକାର କି, ଆବଶ୍ୟକତା ରହିଛି କି?
ହଁ, ନିଶ୍ଚୟ ସେ ଆବଶ୍ୟକତା ରହିଛି, କାରଣ ଯାହା ଜେନୋମିକ ସିକ୍ୱେନ୍ସିଂ ହେଇଥିଲା ଦିଲ୍ଲୀରେ, ସେମାନେ ଦେଖିଥିଲେ ଜାନୁଆରୀ ମାର୍ଚ୍ଚ ଭିତରେ 97% ସବୁ ଓମିକ୍ରନ୍ ହିଁ ଥିଲା। ତେଣୁ ବର୍ତ୍ତମାନ ସେଟା ଓମିକ୍ରନ୍ ସେ BA.2 ଯେହେତୁ ଆମର ହେଇସାରିଛି, ତେଣୁ BA.2 ଦ୍ୱାରା ଅନଦର ସର୍ଜଟା ଟିକେ ଅନଲାଇକଲି, ଯୋଉଟା କି ବର୍ତ୍ତମାନ ୱାର୍ଲଡ ଓଭର ଆମର BA.2 ଭେରିଏଣ୍ଟଟା ଚାଲିଛି। କିନ୍ତୁ ତାର BA.2 ଯୋଉ ଦିଟା ସବ୍ ଭେରିଏଣ୍ଟ କଥା କହୁଥିଲି, ଯୋଉଟା କି ନ୍ୟୁୟର୍କରେ ସେମାନେ ଡିଟେକ୍ଟ କରି ସେଥିରେ ନମ୍ବର ଅଫ କେସେସ୍ ତାଙ୍କର ବଢି ଚାଲିଛି BA.2 ସବ୍ ଭେରିଏଣ୍ଟ, ସେଟା ଗୋଟେ କାରଣ ହେଇପାରେ। ଏକ୍ସି ଭେରିଏଣ୍ଟ ଯୋଉଟା ଆମର ଡିଟେକ୍ଟ ହେଇଥିଲା, ଯୋଉଟା କି ଆପଣ ଯେମିତି BA.1 BA.2 ର ନିଶ୍ଚୟ, ସେଟା କିନ୍ତୁ ୱାର୍ଲଡ ଓଭର ଏତେ କେସ୍ ଲୋଡ ବଢିନି, ମତେ ଲାଗୁନି ଏକ୍ସି ଭେରିଏଣ୍ଟ ଏଟା ରେସ୍ପନ୍ସିବଲ ଥିବ। ତେଣୁ ଆଇଦର ବିଏ ଯୋଉ BA.2 ର କିଛି ସବ୍ ଭେରିଏଣ୍ଟ ଥିବ କିମ୍ବା କିଛି ଗୋଟେ ନୂଆ ଭାଇରସ ଯଦି ଆସିଥିବ। ତେଣୁ ଯଦି ସେମିତି ହେଇଥିବ ତାହେଲେ ଆମର ଗୋଟେ ସର୍ଜ କେସ୍ ଆକ୍ରସ୍ ଦ କଣ୍ଟ୍ରି ହବ। ତେଣୁ ସେଇଟାକୁ ଜାଣିବେ, ଜେନୋମିକ ସିକ୍ୱେନ୍ସିଂ ଅଲରେଡି ପଠେଇ ସାରିଛନ୍ତି ଦିଲ୍ଲୀରେ, ଓନ୍ଲି ମ୍ୟାଟର ଅଫ ଟାଇମ, ଆମେ ଖାଲି ରିପୋର୍ଟକୁ ଅପେକ୍ଷା କରିବା କିଛି ନୂଆ ଷ୍ଟ୍ରେନ୍ ଆସିଛି କଣ ଆସିଛି।
ଆଜ୍ଞା, ନିହାତି ଭାବରେ ଯେମିତି ଆମେ ଆଲୋଚନା କରିଥିଲେ। ଡକ୍ଟର ମିଶ୍ର, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଡକ୍ଟର ନିରୋଜ ମିଶ୍ର ଆମ ସହିତ ରହିଥିଲେ।